ବାଲେଶ୍ୱର ବିସ୍ଥାପିତ ମାନଙ୍କୁ ଥଇଥାନ କରିବା ଚଳିବ ନାହିଁ। ବେଗମପୁର ପଦାରେ ବାଲେଶ୍ୱର ବିସ୍ଥାପିତ ମାନଙ୍କୁ ଥଇଥାନ କରିବା ଚଳିବ ନାହିଁ। ଯଦି ଚଳିବ, ବେଗମପୁରବାସୀ ତାର ଜବାବ ଦବ। ବେଗମପୁର ଜାଣିଛୁ ଯେ ବିଗତ ବର୍ଷରେ ବାଲେଶ୍ୱର ଯେଉଁମାନେ ବିସ୍ଥାପିତ ହେବେ ରେଲୱେ ଲାଇନ କଡ଼ରୁ, ସେମାନଙ୍କୁ ଆଣି ବେଗମପୁର ପଦାରେ ଥଇଥାନ କରିବାର ପୂର୍ବରୁ ମଧ୍ୟ ପ୍ଲାନ୍ ଥିଲା। ସେତେବେଳେ ଆମେ ତାକୁ ବହୁ ସଂଖ୍ୟାରେ ବିରୋଧ କରି ସେ ଯୋଜନାକୁ ଆମେ ବନ୍ଦ କରିବାକୁ ସକ୍ଷମ ହୋଇଥିଲୁ। ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା। ବେଗମପୁର ପଦାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚାହେଁ, କୌଣସି କମ୍ପାନୀକୁ ବସିବା ପାଇଁ ଚାହେଁ ବା କଲେଜ ଖୋଲିବା ପାଇଁ ଚାହେଁ ବା ସ୍କୁଲ ଖୋଲିବା ପାଇଁ ଚାହେଁ ବା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଚାହେଁ, ଆମେ ବେଗମପୁର ପଦାକୁ ହସି ହସି ସମସ୍ତେ ହସ୍ତାନ୍ତରିତ କରିବୁ ସରକାରଙ୍କୁ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବା କଲେକ୍ଟରଙ୍କୁ। କାହିଁକିନା ଏଠି ବିକାଶର ପାଦ ପଡ଼ିବ, ବିକାଶ ହେବ, ରେମୁଣାର ଉନ୍ନତି ଘଟିବ। କିନ୍ତୁ ଯେଉଁମାନଙ୍କୁ ଥଇଥାନ କରାଯିବାକୁ ଚାହୁଁଛି, ସେମାନେ ସଦର ବ୍ଲକରେ ମଧ୍ୟ ଅନେକ ଜାଗା ଅଛି। ସଦର ବ୍ଲକରେ ବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ସେମାନଙ୍କୁ ଥଇଥାନ କରାଯାଉ, ଏତିକି ଆମର ଦାବି।
ମୁଁ ନୟନା ବାରିକ। ଆମର ଏଇ ବେଗମପୁର ପଦା ପାଖରେ ବି ଏଠି ହେଉଛି ଗୋଟେ ଖେଳ ପଡ଼ିଆ। ପିଲାମାନେ ଏକରେ ଖେଳାଖେଳି କରନ୍ତି, ଦୁଇରେ ଗୋରୁ ଗାଈ ଏଠି ଚରାଚରି କରନ୍ତି। ଏଇ ବନ୍ଧା ବି ହେଇଛି। ଏବେ ଆମେ ଚାହୁଁଛୁ ବାଲେଶ୍ୱର ଉଠାଯାଇଥିବା ଲୋକମାନଙ୍କୁ ଏ ଜାଗାରେ ନ ରଖିବା ପାଇଁ, କାହିଁକି ନା ସେମାନଙ୍କ ବିଷୟରେ ଆମେ ଯାହା ବି ଶୁଣିଛୁ, ସେଇଟା ତ କହିବା ବି ଠିକ୍ ନୁହେଁ। ତେଣୁ ମୁଁ ଚାହୁଁଛି କି ଆମ ପିଲାମାନେ ଖେଳିଲେ ତାଙ୍କର ମାନସିକ ବିକାଶ ହେବ, ଶାରୀରିକ ବି ବୃଦ୍ଧି ହେବ। ତ ସେମାନେ ଆସି ରହିଲେ ଏଠି ସେମାନେ ଖେଳାଖେଳି ବି କରିପାରିବେନି କି ଗୋରୁ ଗାଈ ବି ବନ୍ଧା ହେଇପାରିବ ନାହିଁ। ତେଣୁ ଆମେ ସେଥିପାଇଁ ଏଠି ସମସ୍ତେ ଏକଜୁଟ ହେଇଛେ ଆଉ ହେଉଛୁ ବିରୋଧ କରୁଛେ ଯେ ସେମାନେ ଏଠି ଆସି ନ ରୁହନ୍ତୁ।
ଏଇ ଜାଗାରେ ଏଇ ଗାଁ, ମାନେ ଆମ ଗାଁର ମଶାଣି ଅଛି। ଏଇ ପଡ଼ିଆରେ ଆମର ଭାଇ କହିଲେ ମାନେ 2500 ଗଛ ଅଛି ଯେ ଚାରା ଏଠି ଲଗେଇବା ପାଇଁ ଆମେ ବ୍ୟବସ୍ଥା କରିଛେ। ଆମର ଏଇ ପଦାରେ ଆମର ମା ମାନଙ୍କର SHG ମାନଙ୍କର ମିଟିଂ ବି ଆମେ ବସୁ। ଆମ ପିଲାମାନେ ଏଠି ଖେଳାଖେଳି କରନ୍ତି। ଆର ବର୍ଷ ବାଲେଶ୍ୱର ରେମୁଣା ବେଗମପୁର ଅଞ୍ଚଳରେ ସାର୍ ମାନେ ଆସିକି, କଲେକ୍ଟର ସାର୍ ଆସିକି ଯେ ମାପଚୁପ କରିକି ଏଇଟାକୁ ହଉଛୁ କରିଥିଲେ। ଆମେ ମା ମାନେ, ଭାଇମାନେ ସବୁ ଏକାଠି ହେଇ ଆମେ ବିରୋଧ କରିଥିଲୁ। ପୁଣି 24 ତାରିଖ ଦିନ ସାର୍ ଆସି ପୁଣି ଆଉ ଥରେ ସେଇଟାକୁ ମାପଚୁପ କରିଛନ୍ତି।
3-4 ଦିନ ପୂର୍ବରୁ ଏଟାକୁ ରେମୁଣା ତହସିଲଦାର, ସବ୍ କଲେକ୍ଟର ଆଉ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଏ ପଦା ପାଖକୁ ଆସି ଏ ପଦାକୁ ସେମାନେ ଦେଖୁଥିଲେ। ଯେହେତୁ ବିଗତ ଦିନରେ ଏ ଘଟଣା ଘଟିଥିଲା, ଆମେ ପ୍ରତିବାଦ କରିଥିଲୁ। ଆମର ବିଶ୍ୱାସ ଅଛି ଯେ ସେଇଥିପାଇଁ ବୋଧେ ଏ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ ନିଆଯାଉଛି।
ଇଏ ସବୁ ଯେତେ ଗଛ ଦେଖୁଛନ୍ତି, ଆମେ କିଛି ବନୀକରଣ କରୁଛୁ, ସାଇଡ଼ରେ ଗଛ ବନୀକରଣ କରୁଛୁ, ଗଛ ଲଗେଇଛୁ ଆମ ବେଗମପୁର ପଡ଼ିଆରେ। ତେଣୁ ଆମ ବେଗମପୁର ପଡ଼ିଆକୁ ଆମେ ପୁରା ଗୋଟେ ଆଦର୍ଶ ଗ୍ରାମ ବନେଇବୁ, ଆମ ଗାଁ ଜଙ୍ଗଲ ଆମେ ବନେଇବୁ। ସେଥିପାଇଁ ଆମେ ସବୁ ଏ କାର୍ଯ୍ୟକ୍ରମ ନେଇଛୁ। ବିଭିନ୍ନ ଗଛ ଆମେ କୁଲଡିହା ଜଙ୍ଗଲରୁ ନେଇକି ଆଣିକି ରଖିଛୁ। ଆମେ 2500 ଗଛ ଆହୁରି ରହିଛି, 100-200 ଗଛ ଆମେ ଲଗେଇ ସାରିଲୁଣି। ଆମେ ଲଗେଇବା କାର୍ଯ୍ୟକ୍ରମ ଚାଲିଛି। ଏମିତି ବର୍ଷା ଦିନ ରହିଛି। ପିଜୁଳି ଗଛ, ଆମେ ଫଳ ଗଛ, ଆମ୍ବ ଗଛ, ପଣସ ଗଛ, ଡାଳିମ୍ବ ଗଛ, ଯାହାକି ଏଇ ଲୋକମାନେ କାଟିବେନି ଆଉ ସମସ୍ତେ ଫଳ ପାଇବେ। ତା ସହିତ ଆକାଶୀ ଗଛ, ଯେଉଁଟାକି ଆମକୁ ଏନଭାରମେଣ୍ଟକୁ ସୁବିଧା ଦେବ। ସେଥିପାଇଁ ଆମକୁ ସରକାରକୁ ଆମେ ନିବେଦନ କରୁଛୁ, ଯେମିତି ଆମ ଜଙ୍ଗଲକୁ, ଆମ ବେଗମପୁର ପଡ଼ିଆକୁ ଯେମିତି କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ନ କରନ୍ତୁ।